ଏବେ ରାଜ୍ୟରେ ବିଧାୟକଙ୍କ ଦରମା ବଢିବା ନେଇ ଲୋକେ ପ୍ରତିକ୍ରିୟା କଲାରୁ ସରକାରଙ୍କୁ ବିଲ୍ ହଟାଇବାକୁ ପଡ଼ିଲା। ଅନେକ ସମୟରେ ଆମେ ନେତାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଗାଳିଦେଉ ଓ ସେମାନଙ୍କୁ ଖଳଲୋକ ହିସାବରେ ଚିତ୍ରଣ କରି ସିନେମା କରୁ। କିନ୍ତୁ ରାଜନେତାମାନଙ୍କ ଯୋଗୁଁ ଦେଶବାସୀ ସୁରକ୍ଷିତ ନୁହନ୍ତି। ଏଥିରେ କ୍ୟାରିୟର ରାଜନେତାଙ୍କ କଥା କୁହାଯାଉଛି, ଯେଉଁମାନେ ରାଜନୈତିକ ପୃଷ୍ଠଭୂମିରୁ ଆସିଥାନ୍ତି ଓ କେବଳ ରାଜନୀତି କରନ୍ତି। ସେମାନେ ବ୍ୟବସାୟ ପୃଷ୍ଠଭୂମିରୁ ଆସିନଥାନ୍ତି ଓ ଚଳିବା ପାଇଁ ତାଙ୍କର ବ୍ୟବସାୟ ନଥାଏ। ଏକଥା ସ୍ପଷ୍ଟ ଭାବେ ଜାଣିବା ପାଇଁ ଦୁଇ ଜଣ ନେତାଙ୍କ ଉଦାହରଣ ନିଆଯାଇପାରେ। ଜଣେ ହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ବିଶ୍ୱର ଓ ପଡ଼ୋଶୀଙ୍କ ପ୍ରତିରୋଧ ପରିବେଶରେ ଦେଶକୁ ଆଗକୁ ନେଉଛନ୍ତି। ଅପରପକ୍ଷରେ ଆଉ ଜଣେ ବଡ଼ ନେତା ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏ ବିଶ୍ୱର ବିଭିନ୍ନ ଦେଶ ଉପରେ ଆମଦାନୀ ଟିକସ ଲଦି ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ଓ ଯୁଦ୍ଧ କରି ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ଅପହରଣ କରି ନେଇଯାଇ ସେ ଦେଶବାସୀଙ୍କୁ ଅସୁବିଧାର ପରିସ୍ଥିତି ପକାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ବଡ଼ ବ୍ୟବସାୟୀ। ସେ କ୍ୟାରିୟର ପଲିଟିସିଆନ ନୁହେଁ। ତାଙ୍କୁ ରିପବ୍ଲିକାନ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥୀ କଲା। ଆମେରିକା ଲୋକ ଜଣେ ବଡ଼ ବ୍ୟବସାୟୀଙ୍କୁ ରାଷ୍ଟ୍ରପତି କରିଦେଲେ। ଏତେ ବଡ଼ ଗଣତନ୍ତ୍ର ଦେଶର ଲୋକେ କାହିଁକି ଜଣେ ରେଗୁଲାର ପଲିଟିସିଆନ କମଳା ଭୋଟ ନ ଦେଇ ଜଣେ ବ୍ୟବସାୟୀଙ୍କୁ ଦେଶର ରାଷ୍ଟ୍ରପତି ଭାବେ ଭୋଟ ଦେଲେ, ତାହା ଚିନ୍ତା କରିବାର ବିଷୟ। ଏହାର ସ୍ପଷ୍ଟ କାରଣ ହେଲା ଆମେରିକାର ଲୋକଙ୍କର ରାଜନୈତିକ ସଚେତନତା ସ୍ତରରେ ହ୍ରାସ। କେବଳ ଆମେରିକା ନୁହେଁ, ଏବେ ବିଶ୍ୱର ଯୁବବର୍ଗ ଚାକିରି, ଆମୋଦ ପ୍ରମୋଦରେ ଏତେ ବ୍ୟସ୍ତ ଯେ ସେମାନେ ଦୈନିକ ଖବରକାଗଜ ଖଣ୍ଡେ ପଢ଼ୁନାହାନ୍ତି। ତେଣୁ ଯେମିତି ଲୋକେ ସେମିତି ରାଜା ଢଙ୍ଗରେ ଆମେରିକା ଲୋକେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି କରିଦେଲେ। ଏବେ ଯାହା ରାଷ୍ଟ୍ରପତି ଟ୍ରମ୍ପ କରୁଛନ୍ତି, ତାହା ଆମେରିକା ଲୋକଙ୍କୁ ଓ ବିଶ୍ୱବାସୀଙ୍କୁ ଦୁଃଖରେ ପକାଉଛି। ଟ୍ରମ୍ପଙ୍କ ସରକାରକୁ ଏବେ ବର୍ଷେ ହୋଇଛି, ଆଉ 3 ବର୍ଷ ବାକି ଅଛି। ଆଉ 3 ବର୍ଷ ମଧ୍ୟରେ ସେ ଆମେରିକାବାସୀ ଓ ବିଶ୍ୱବାସୀଙ୍କୁ ଅଧିକ ଦୁଃଖ ଦେବେ, ଏଥିରେ ସନ୍ଦେହ ନାହିଁ। ଲୋକେ ବେଳେବେଳେ ଭୁଲ ନିଷ୍ପତ୍ତି ନିଅନ୍ତି। ସେମାନେ ବେଳେବେଳେ ଭାବନ୍ତି ଯେ ବ୍ୟବସାୟୀ ଜଣକ ନେତା ଭାବରେ ନିର୍ବାଚିତ କରିଦେଲେ ଭଲ, କାରଣ ସେ ଧନୀ ଥିବାରୁ ଟଙ୍କା ପଇସା ଖାଇବ ନାହିଁ। କିନ୍ତୁ ସେମାନେ ଭୁଲିଯାଆନ୍ତି ସେ ଜଣେ ବ୍ୟବସାୟୀ ରାଜନୀତିରୁ ବ୍ୟବସାୟ ଭାବରେ ଦେଖିବ ଓ ଏଥିରେ ଅଧିକ ଅର୍ଥ ଉପାର୍ଜନ କରିବ। ରାଜନୀତିର ଯେଉଁ ମୂଲ୍ୟବୋଧ ଅଛି, ସେ ତା ମାନିବ ନାହିଁ, ଯଥା ଲୋକଙ୍କ ପ୍ରତି ଦାୟିତ୍ୱବାନ ହେବା, ଟିମ୍ ୱାର୍କ କରିବା, ରାଜନୈତିକ ସଂସ୍କୃତିକୁ ଆଗକୁ ବଢ଼ାଇବା ଇତ୍ୟାଦି। ବ୍ୟବସାୟୀମାନେ ରାଜନୀତିକୁ ପଶି ପରିବେଶ ଖରାପ କରୁଛନ୍ତି। ରାଜନେତାମାନେ ବ୍ୟବସାୟକୁ ପଶି ଲୋକଙ୍କ ପାଇଁ ଅଣସମ୍ବେଦନଶୀଳ ହୋଇଯାଉଛନ୍ତି। ରେଗୁଲାର ରାଜନେତାମାନେ ଦୁର୍ନୀତି କରନ୍ତୁ କି ଅଧିକ ଦରମା ନିଅନ୍ତୁ, ସେମାନେ ଦେଶବାସୀଙ୍କୁ ଅସୁବିଧାରେ ପକାଇବେ ନାହିଁ। ଏହି ଲକ୍ଷ୍ମଣ ରେଖା ସେମାନେ ଡେଇଁବେ ନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।